ଢୁସେ ତାକେ।
ତୋର ରୁଲ ମତେ କରିକି ପଡୁଛି।
ଦେ ଭୁସି ଦେ ନା ହେଲା।
ଭୁର୍ସି ଦେଇ ପୁରା ଆଜ୍ଞା।
ଦେ ଢୁସି ଦେ।
ଏ ମନ ବୁଝିଛୁ କି? ଏ ମନ।
ସବୁ ଟୁପି ପିନ୍ଧିବ, ସବୁ ଟୁପି ପିନ୍ଧିବ ଏଟା।
ମନ ବୁଝିଛୁ କି କେବେ ତାର ଚାରି ବାହାକୁ?
ନାଚିବ। ମନ ବୁଝୁଛୁ କି କେବେ ତାର ଚାରି ବାହାକୁ?
ମନ ବୁଝିଛୁ କି କେବେ ତାର? ଏ ମନ ବୁଝିଛୁ କି କେବେ ତାର ଚାରି?
ମନ ବୁଝୁଛୁ କି କେବେ ତାର ଚାରି ବାହାକୁ? ମନ ବୁଝୁଛୁ କି କେବେ ତାର ଚାରି ବାହାକୁ?
ଏ ମନ ଆହ କାଳିଆର ଶଙ୍ଖ ଚକ୍ର ଗଦା ପଦ୍ମକୁ, ଆହ କାଳିଆର
କାଳିଆର ଶଙ୍ଖ ଚକ୍ର ଗଦା ପଦ୍ମକୁ ମନ ବୁଝୁଛୁ କି କେବେ ତାର
ଲାଗିରେ।
କେବେ ତାର ଚାରି ବାହାକୁ?
ଚାରି ବାହାକୁ? ମନ ବୁଝୁଛୁ କି କେବେ ତାର ଚାରି ବାହାକୁ?
ମନ ଅପମାନ ପାଇ ପ୍ରଭୁ ତହୁଁ ଚଳିଗଲେ।
ମନ ବୁଝୁଛୁ କି କେବେ ତାର ଚାରି ବାହାକୁ?
ବୈକୁଣ୍ଠପୁରରେ ଯାଇ ପ୍ରବେଶ ହୋଇଲେ।
ମନ ବୁଝୁଛୁ କି କେବେ ତାର ଚାରି ବାହାକୁ? ବୁଝ
ଆଉ ରହ ରହ ଚିହ୍ନିବୁ ରେ ରାଜା ସନାତନ।
ମନ ବୁଝୁଛୁ କି କେବେ ତାର
ଆଜ୍ଞା 16 ପୂଜା ନିଶ୍ଚୟ ଦେବୁ ମୁହିଁ ନାରାୟଣ।
ମନ ବୁଝୁଛୁ କି କେବେ ତାର ଚାରି ବାହାକୁ?
ଚାରି ବାହାକୁ ମନ ବୁଝିଛୁ କି କେବେ ତାର ଚାରି ବାହାକୁ?
ମନ ବୁଝୁଛୁ କି କେବେ ତାର ଚାରି ବାହାକୁ?
ଆଜି ମହାରାଜା ଭିକ୍ଷା ଦେଲେ, ଦେଲେ ଅପମାନ, ଚାଲିଗଲେ ପ୍ରଭୁ ନାରାୟଣ ମା ବୈକୁଣ୍ଠପୁରକୁ।
ହଁ। ହଁ।
ବିଚାର କଲେ ରାଜା, ଚିହ୍ନିବୁ ଚିହ୍ନିବୁ ଚିହ୍ନିବୁ, ତୁ ମତେ ଚିହ୍ନି ନ ପାରିକି ଅପମାନ ଦେଇଛୁ ନା, ଦିନେ ତ ଗର୍ବ ଗଞ୍ଜନ କରି ଏ 16 ଦିନକୁ 16 ପୂଜା ଆଦାୟ କରିବି ରାଜା।
ବେଶ। ହଁ। ବେଶ। ହଁ।
ସେଦିନ ମା ହେଲା କଣ ବାପା, ଚାହୁଁ ଚାହୁଁ ସନ୍ଧ୍ୟା ସମୟ ଉପଗତ ହେଲା।
ହଁ। ହେଲା।
ନାଇଁ ଆଜ୍ଞା, ସନ୍ଧ୍ୟା ହେଲା କେମିତି?
କେମିତି?
ଆଉ କେମିତି ହେଲା?
କେମିତି?
ସେଇ ମେହେର ପୁଅ ଆଜ୍ଞା ଆଉ ଗୋଟେ ପଦ ଲେଖିଲେ କୀଚକ ବଧ କାବ୍ୟରେ।
ବେଶ।
ଆଉ କଣ ବୋଲି? ଏ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଆହା ଲାରେ ଲାରେ, ଏ ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ।
ମାନବ ନେତ୍ର କବାଟ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ହଉ ହଁ ଲାରେ ଲାରେ, ହଁ ଲାରେ ଲାରେ ଲା।
ଲା ଲାରେ ଲାରେ ଲା ଲା।
ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ।
ବାଟ।
ନଗର କହିଲେ ମା ରାଜ୍ୟରେ, ମାଣିକ୍ୟ ରାଜ୍ୟରେ ସମସ୍ତେ ଖାଇ ପିଇ ଶୋଇବା ସମୟରେ ମା ରୁଦ୍ଧ କହିଲେ ବନ୍ଦ କଲେ ମା କବାଟ।
ବେଶ। ହଁ। କବାଟ।
ଯଦି ଆଜ୍ଞା ଦେହ ଗୋଟେ ହେଲା ମା ଘର, ତାପରେ କପାଟ ହେଲା କୋଉଟା?
ବେଶ। କୋଉଟା?
ଏ ମା କପାଟ ହେଲା ଆଜ୍ଞା ନେତ୍ର ଦୁଇ ଗୋଟି।
ହେ।
ଆସ୍ତେ ଆସ୍ତେ ବନ୍ଦ ହୋଇଯାଇଛି ପଣ୍ଡିତେ। ମା ସମସ୍ତେ ଶୟନ କରିଛନ୍ତି।
ବେଶ।
ପ୍ରଭାତ ହେଲେ ଆଜି ମା ରାଜା କରିବେ ପିତୃଶ୍ରାଦ୍ଧ ପାଳନ।
ହଁ। ବେଶ।
ଲକ୍ଷେ ବ୍ରାହ୍ମଣକୁ ଡାକିକି ଅନେକ ମା ଦାନ ଦେବେ।
ଦେବେ।
ସେଇ ସମୟରେ ମା ହେଲା କଣ?
ହଁ।
ଆଜି ଅର୍ଦ୍ଧରାତ୍ର ସମୟରେ ଡାକ ଦେଲେ ମା ଆଜି ପ୍ରଭୁ ନାରାୟଣ ବେତାଳ ଗଣ ମାନଙ୍କୁ।
ହଁ। ବେଶ।
କହିଲେ ରେ ବେତାଳ ଗଣ ମାନେ,
ହଁ।
ବେତାଳ ଗଣ ମାନେ ଠିଆ ହୁଅ।
ଆଦେଶ କର ଆଜ୍ଞା।
ଦିନେ ଆଜ୍ଞା ମନେ ପକାନ୍ତୁ, ମା ଲକ୍ଷ୍ମୀଙ୍କର ଆଦେଶ ମାନିକି ମା ବେତାଳ ମାନେ କଣ କରିଥିଲେ ନା ଜଗନ୍ନାଥ ଏବଂ ବଳରାମଙ୍କର ମା ଭଣ୍ଡାର ଶୂନ୍ୟ କରିଦେଇଥିଲେ।
ହଁ।
ବାପା ଠିକ ସେହିପରି ଆଜି ନାରାୟଣଙ୍କ ଆଦେଶ ମାନିକି କଲେ କଣ ବେତାଳ ମାନେ?
ବେଶ। ହଁ।
କହିଲେ ରେ ବେତାଳ ଗଣ ମାନେ, ଏବେ ଶୀଘ୍ର ଯାଅ ସେ ମାଣିକ୍ୟ ସହରକୁ, ରାଜା ଅଛି ସନାତନ, ତା ଭଣ୍ଡାର ଶୂନ୍ୟ କରିଦେବ।
ଆଜ୍ଞା। ଯାଉଛୁ। ହଁ।
ଦେଖିବି ପ୍ରଭାତ ହେଲେ ଶ୍ରାଦ୍ଧ ପାଳନ କରିବ କେମିତି ରାଜା। ଯାଅ।
ବାହାର ବୀର ବେତାଳ, ବାହାର ବୀର ବେତାଳ, ମହାପ୍ରଭୁ ଆଜ୍ଞା ପାଇଁ ବାହାର।
ବାହାର ବୀରବେତାଳ ମହାପ୍ରଭୁ ଆଜ୍ଞା ପାଇ, ବାହାର ବୀରବେତାଳ ମହାପ୍ରଭୁ ଆଜ୍ଞା ପାଇ, ବାହାର ବୀରବେତାଳ।
ଆଜ୍ଞା। ଆଜ୍ଞା, ମହାପ୍ରଭୁ ଆଇଛନ୍।
ଆଣିଲ।
ଆଉ
ଆଜି ମା ନାରାୟଣ କଥା ମାନି କଲେ କଣ ପଣ୍ଡିତେ? ଭଣ୍ଡାର ଶୂନ୍ୟ କଲେ ମାଜି ରାଜାଙ୍କର ବା ଚାହୁଁଛୁ ପ୍ରଭାତ ହୋଇଯାଇଛି, ଚାଲିଛି ରାଜ ଦରବାର।
ବେଶ। ହଁ। ବେଶ।
ନାଇଁ, ଯେ ପ୍ରଭାତ ହୋଇଛି ଚାଲିଛି ରାଜ ଦରବାର।
ନର୍ତ୍ତକୀ। ହଁ ହଁ।
ଡିଜେ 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 ସମ୍ବଲପୁରୀ। ସେ ରଙ୍ଗବତୀ ଗା ତ ଭଲ ଲାଗ୍ସି।
ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରିଛୁ।
ଦେଖ, ସେଟିଂ କର, ସକାଳୁ ଧରିକିରି ପଲାମା।
ଭାଲି ଦିଲ ଲେକେ ଲାଗୁଛୁ।
ଯେନ୍ତି ଦେଖିଲେ ନକ୍ସା।
ଦୁନିଆର ପିଲାକେ ତୁଇ ସେଟିଂ କରିଛୁ।
ଭୋଲି ଭାଲି ଲେଖେ ଲାଗୁଛୁ, ଦୁନିଆ ପିଲାକେ ତୁଇ ସେଟିଂ କରୁଛୁ। ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରୁଛୁ।
ଜାନି ଗଲି ଗୁରି।
ତୋର ଚାଲନ
ତତେ ବ୍ରେକଅପ୍ କରୁ।
ଛେରେ ଧନ।
ଜାନି ଗଲି ଗୁରି।
ତୋର ଚାଲନ
ତତେ ବ୍ରେକଅପ୍ କରୁ।
ଛେରେ ଧନ।
ଦିନେ କି ଦୁଇ ଦିନ ଖାଲି କଥା ହଉଛି।
ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା,
ତୋର ପରା ଟୁକେଲ ଗୁଟେ କରମି ସେଟିଂ।
ତୁଇ ଦେଖୁଥିବୁ ଲା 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 ଲା।
ଲା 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 ଲା।
ସେ କଣ ବେ, କଣ ହଉଛି? କଣ ହଉଛି?
ଆଜ୍ଞା। ଦେଖୁଥିଲି।
ଭଲସେ ବସ, ତୁମ ଗାଇବାକୁ ଦିଅ।
ଏ ଗ ଗ।
ହଉ, ଗାଅ ଗାଅ।
ହାୟ ରେ ବେବଫା ବାଲି, ତତେ ଦିଲୁ ରିଜେକ୍ଟ କରିଦେ।
ଦିଲୁ ରିଜେକ୍ଟ କରିଦେଲି।
ଭୁଲି ନାଇଁ ପାରୁ ମତେ ଲୋ।
ଆଜ୍ଞା, ତୋର ହର ଖ୍ୱାଇଶ କେ ପୁରା କରୁଥିଲି।
ତୋର ହର ଖ୍ୱାଇଶ କେ ପୁରା କରୁଥିଲି।
ହାୟ ରେ ମତଲବୀ ବାଲି,
ତୋ ଲାଗି ବର୍ବାଦ ମୁଇଁ ହେଲି।
ଆଜ୍ଞା, ପିଟି ଦେଲା।
ହାୟ ରେ ମତଲବୀ ବାଲି, ତୋ ଲାଗି ବର୍ବାଦ ମୁଇଁ ହେଲି।
ଭଲ ହେଲା।
ସବୁକେ ହିଟେଇ ଦଉଛ।
ତତେ ଇଟା ତୋ ଠାନେ ମୁଇଁ
ଚେଲେ ଲଗାଲି, ଇଟା ତୋ ଠାନେ ମୁଇଁ ଚେଲେ ଲଗାଲି।
ଜାନି ଗଲି ଗୁରି।
ତୋର ଚଲନ
ଡିଜେ।
ତେରେ ଧନ।
ଜାନି ଗଲି ଗୁରି।
ତୋର ଚଲନ ତେରେ ଧନ
ଦିନେ କି ଦୁଇ ଦିନ ଖାଲି
କରିଥାବଟି।
ଏଇ, ଏଇ,
ଦେଖୁଥିବୁ ଗା, ଶୁଣୁଥିବୁ ଗା, ତୋର ପରା ଟୁକେଲ ଗୁଟେ କର୍ମି ଛୁଟି। ଲା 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 ଲା।
ଆଜ୍ଞା, ଧରି ଆଜ୍ଞା, ଧରି।
ଗାଇଦେବେ।
I love you.
ଏଇ।
I love you.
ରହ ରହ, ଆରେ ଏ ଅଭଦ୍ର।
ଗାଇଦେବେ, ଗାଇଦେ।
ତୁ ଛୁଆମାନଙ୍କୁ ଗୀତ ଗାଇବାକୁ ଦେବୁ ନା ନାହିଁ କହିଲୁ? ନା, ଇଏ ଆଉ ଗାଇବାକୁ ଦବନି ବୋଧେ।
ନାଇଁ ନାଇଁ, ସକାଳେ ଯିବୁ ବରପାଲି ନ ରହିବୁ ତୁଇ।
ଆରେ, ଏବେ ଚଳି।
କରି ପଇସା ବାଲା ତୁଇ ଲଭ୍ କରିଥିଲୁ ରେ।
ଆଜ୍ଞା, ଭଲ ଗାଉଛ।
ଦେଖି କରି ପଇସା ବାଲା ମୁଇଁ ଲଭ୍ କରୁଥିଲି ଲେଲା।
ସବୁ ଟିକେ।
ପଇସା ପତର ସରିଗଲା ଯେ ତୁଇ ପଟାଲୁ କେ।
ଆର୍ ଗୁଟେ ପିଲା ତୁଇ ପଟାଲୁ କେ, ଆର୍ ଗୁଟେ ପିଲା।
I love you.
ମୋର ଏନ୍ତା ଦିଲି ବାଲା ତୁଇ ନାଇଁ ପାଉରେ ମୋଲେଲା।
କେତେ ଭଲ ପାଉଥିଲି ଗା, ସବୁ ଜାନି।
ଉପର ବାଲା ଇଟା ଜାନିଛେ ଗା, ଉପର ବାଲା। ତୋର ଚଲ
ମତେ ପିଟୁছে ଆଜ୍ଞା।
ତେରେ ଧନ ଜାନି ଗଲି ଗୁରି ତୋର ଚଲନ ମତେ ବ୍ରେକଅପ୍ କରୁଛେ ରେ ଧନ।
ବୁଢ଼ାକୁ
କରିଥାବଟି।
ଦେଖୁଥିବୁ ଗା ତ ହେତା ଆଜ୍ଞା ପଲାବି ମୁଇଁ।
ତୋର ପରା ଟୁକେଲ ଗୁଟେ କର୍ମି ସେଠି। ଲା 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 ଲା।
ଆ ତ ଫଟା ବୁଆ ଦେଖବୁ।
ତୁଇ ବେଶୀ ଗାଧବୁନି ବୋଉ।
କଣ ପାଇଁ?
କାଁ ହେଲା ଯେ?
ଆଜ୍ଞା, ବେଶୀ ଗାଧି ଦେଲା ତାର ବାଲ ନି ଶୁଖେ ଆଜ୍ଞା।
ହଁ। ତତେ ସରଗରମ ହେଇଛି ନା ଗାଧୁ।
ବୋଲେ ତାଙ୍କର ତ ନାହିଁ ତ ନାହିଁ, କେତେ କଥା କହୁଛ ତମେ କହିଲ।
ହଁ, ତାଙ୍କର ମିତ ଆଗ ଦି ବଇଛନ୍।
କୋଉଟା?
ହାଡ଼ା ମିତ ବସି ବଇଛନ୍।
ତାଙ୍କର ମୈତ୍ର।
ଆଉ ଲଗେଇକରି ଆଉ।
ଏତକ ଲଗାମି ଗୋ।
ହଉ ହଉ, ଯେତେବେଳେ ଆଜ୍ଞା ପ୍ରଭାତ ହୋଇଯାଇଛି ପଣ୍ଡିତ ମା ରାଜା।